ଦେଇଛନ୍ତି ଏଇଟା। ଲୋ ଲୋ ଲୋ, ଭାଙ୍ଗିଯିବ ଲୋ। କ'ଣ ଆଣିଛୁ ବୁଗୁ? ଓହୋ, ର ର ର, ଖୋଲା ଖୋଲା। ପାଇଁ ସବୁ ଫୋନ୍ କଲେଣି। ପୁଗ ଏବେ ବଡ଼ ପିଲା ହେଇଗଲାଣି। ଫୋନ୍ରେ ଏବେ ବାର୍ଥଡେ ୱିଶ୍ ଆସୁଛି। ରାତିରୁ ଫୋନ୍ ଆଇଲାଣି ତତେ। ଯୀଶୁ ମାମୁଁ ରାତି 12ଟାରୁ ଫୋନ୍ କଲାଣି, ଜାଣିଛୁ କି ନାହିଁ? ଆଁ?
କଥା ହଉନୁ।
ଶୋଇଛୁ। ଆଉ ପୁଗୁକୁ ଆଜି ଧନ, ହାପି ବାର୍ଥଡେ ଧନିଲ। ମୁଁ ଧନ୍ୟତା କହିଦେଉଛି, thank you ମାମୁଁ। ଚାଲ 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 ଚାଲ।
ରେଡି, ମୋ ବାର୍ଥଡେ ରେଡି, ମୋ ଗେଲୁଟା।
ପୁରା ଛତୁଆ ଖିଆ ସରିଗଲା। ଆସ ଆସ ଆସ, ପାଣି ରେଡି, ଗାଧେଇ ପଡ଼ିବ, ଆସ। ନା ନା, ଖାଲି
ଖାଲି ଗାଧେଇବୁ ହେଲା।
ଫୁଗୁ ଉପରେ ପିନ୍ଧି ଦେଇକି ପୁଣି ଶୋଇ ପଡ଼ିଲାଣି। ଧନିଆଟା ଗାଧେଇକି ଆସିକି ଚାଲେ, ସ୍କୁଲ ଲେଟ୍ ହଉଛି ଧନ। ଏ ବାବା, ଟିକେ ଏମିତି କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ। ଆଉ ଆଜି କ'ଣ ତୋର? ଆଉ ସମସ୍ତଙ୍କୁ କହ, ମୋତେ ଆଶୀର୍ବାଦ ଦେବେ, ମୁଁ ଯେମିତି ଭଲ ମଣିଷ ହେବି। କହ, ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ମଣିଷ ହେବି।
ଭଲ ହେଇଛି।
ଦୀପ ସବୁ ଯିବ। ଆଉ ଦୀପ, ସଳିତା, ଆଉ କ'ଣ ଏଟା, ଘିଅ,
ଚନ୍ଦନ,
ଧୂପ, ନଡ଼ିଆ, କଦଳୀ।
କଦଳୀ।
କଥା ଧନ। ହ୍ୟାଲୋ, ହେଇ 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 ହେଇ, ମାଉସୀ, ନେ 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 ନେ, ପ୍ଲିଜ। କେତେ ରଙ୍ଗ ହଉଛି ବା, ବାର୍ଥଡେ ବୋଲି ନା। ଏ ଧନ, ଲେଟ୍ ହବ। ହେଇ, ଭିଡ଼ିଓ କଲ୍ କଲାଣି ମାଉସୀ, ଭିଡ଼ିଓ କଲ୍ କଲାଣି ମାଉସୀ, ନେ। ପୁଗୁ କାଲି ଚକୋଲେଟ୍ ଆଣିଛି, ପୁଗୁ ନବ ଆଜି ଦବ। ଆଉ ଇଏ କୁଆଡ଼େ ଗଲା? ପୁଗୁ ଆମର, ଆକୁ ବାର୍ଥଡେ ପାଇଁ ବି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦିଆଯାଉନି। ବିଚରା ଛୁଆଟା ନିଜେ ନିଜେ ଜୋତା ପିନ୍ଧୁଛି। ହେଲା, ରେଡ଼ି। ପୁଗୁର ଏଯାଏଁ ଥିଲା ସବୁ ଡେଲି ରୁଟିନ୍। ଧନ ଚାଲା ପୁଗୁ।
ଏଠି ତା ମାଉସୀ ଭିଡ଼ିଓ କଲ୍ କରିଥିଲା, ସେଥିପାଇଁ ମୁଁ ରେକର୍ଡ଼ କରିପାରୁନଥିଲି, ତ ଏମିତି ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିଲି। ତ ଆପଣମାନେ ଯେମିତି ଦେଖିଲେ, ଦୀପ, ଧୂପ, ନଡ଼ିଆ, କଦଳୀ ଏସବୁ ଜିନିଷ ନେଇକି ଆଉ ଚକୋଲେଟ୍, ମିଠା ଏସବୁ ନେଇକି ପୁଗୁ ତା ସ୍କୁଲକୁ ବାହାରି ଯାଇଛି। ଆଉ ଦେଖିପାରୁଥିବେ, ଏଇଠି ସୂର୍ଯ୍ୟ ଉଇଁ ଆସିଲେଣି ଆଉ ସକାଳଟା ଆଜି ବହୁତ ସୁନ୍ଦର ହେଇଛି। ମୁଁ ବୋଧେ ସୂର୍ଯ୍ୟଙ୍କୁ ଆଜି ଦେଖୁଛି।
ତ ଏବେ ମୁଁ ମୋର ରୁଟିନ୍ ଷ୍ଟାର୍ଟ କରିବି, ତ ମୋ କାମ କରିବି। ନର୍ମାଲି ତ ମୁଁ ଛୁଟି ନେବା ପାଇଁ ଚାହେଁ ଆଜିର ଦିନରେ। ତ ଛୁଟି କ'ଣ ନେବି, ଯାହା ବି ହେଲେ ସ୍କୁଲ ଯିବି। ତ ସ୍କୁଲରେ ବି କାମ ଅଛି। ତ ଆଗକୁ ଆଗକୁ ପୁଗୁର ସବୁ କ'ଣ ହେଉଛି ନାହିଁ, ତ ଚାଲନ୍ତୁ ଦେଖିବା। ତାର ତ ନର୍ମାଲ୍ ରୁଟିନ୍ ଥିଲା ଏତିକି, ମାନେ ସକାଳେ ସେ ଉଠି ସ୍କୁଲ ଯିବା। ତ ଆଜି କ'ଣ କ'ଣ ହେଉଛି, ତାଙ୍କ ସ୍କୁଲରେ କ'ଣ ହେଉଛି ଆଉ କ'ଣ ଦିନ ସାରା ପୁଗୁ କରୁଛି, ତ ନିଶ୍ଚିତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ଯାଉଛି, ଆଉ ବେଶୀ ସକାଳୁ କଥା ହେବିନି।
ପ୍ରଥମ ଥର ଯେହେତୁ ସ୍କୁଲରେ ଏମିତି ପାଳନ ହେଉଛି ପୁଗୁର ଜନ୍ମଦିନ, ତ ସେଥିପାଇଁ ତା ବାବାଙ୍କୁ ମୁଁ କହିଥିଲି, ନିଶ୍ଚିତ ଭାବରେ ଟିକେ ରେକର୍ଡ଼ିଂ କରିକି ଆଣିଥିବ, ଗୋଟେ ମେମୋରି ଭଳି ଆମ ପାଇଁ ରହିବ।
ଆସିଗଲା, ପୁରା ଚନ୍ଦନ ଫନ୍ଦନ ସଜ ହେଇଯାଏ। ସ୍କୁଲରେ ସଜ କରିଦେଇଛନ୍ତି। ଚିଲେଇଲେ। ହଉ, ଆଉ ପଇସା କିଏ ଦେଲେ? ମାମା ଦେଇଛନ୍ତି ଏଇଟା। ଓ ଦେବଲି ସାଇନ୍ ପାଣିଗ୍ରାହୀ, ତୁମ ଜନ୍ମଦିନରେ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଦିନଟି ତୁମ ପାଇଁ ଆନନ୍ଦ ଉଲ୍ଲାସର ଦିନ, ପ୍ରତିଜ୍ଞାର ଦିନ। ପ୍ରତିଜ୍ଞା କର, ଆଉ ଚକୋଲେଟ୍ ଖାଇବୁନି, ହେଲା? ନିଜ ହଁ, ଖାଇବୁନି ନା ଆଇସ୍କ୍ରିମ୍, ଚକୋଲେଟ୍ ଏଗୁଡ଼ା? ହଁ, ଫାଷ୍ଟଫୁଡ଼୍ ଖାଇବୁନି, ଗନ୍ଦା ଜିନିଷ ଖାଇବୁନି। ମନା କରୁଥିଲା ଯେମିତି ଭିଡ଼ିଓ କରି କିଛି କହୁନି। ହଉ, କ'ଣ ଲେଖା ହେଇଛି ଦେଖିବା। ନିଜ ଭିତରେ ଥିବା ମନ୍ଦ ଗୁଣକୁ ଯିଏ ତ୍ୟାଗ କରିଚାଲେ, ସେ ମହତ୍ ମଣିଷରେ ଗଣା ହୁଏ। ହେଲା, ମଣିଷକୁ ଦେବତାକୁ ଏଇଟା ଇଏ ହେଇ ଜୁମ୍ ହେଇଯାଉଛି, ଉନ୍ନୀତ ହୁଏ। ଆଜି ଭଳି ଏକ ଶୁଭ ଦିନରେ ଈଶ୍ୱର ଆରାଧନା ପୂର୍ବକ ମନ୍ଦ ଗୁଣର ପରିତ୍ୟାଗ ନିମନ୍ତେ ସଂକଳ୍ପ ବାଞ୍ଛନୀୟ। ତୁମର ଚଲାପଥ କୁସୁମିତ ହଉ, ଜୀବନ ସୁରଭିତ ହେଉ, ତୁମ ଜୀବନ ସୌରଭରେ ସମସ୍ତେ ଆହ୍ଲାଦିତ ହୁଅନ୍ତୁ। ତୁମେ ନିଜ ବଂଶର ଗୌରବ ବୃଦ୍ଧି କରିବା ସହ ମହନୀୟ ଭାରତୀୟ ସଂସ୍କୃତିର ବାହକ ହୁଅ, ଏହା ହିଁ କାମନା। କନିଷ୍ଠମାନଙ୍କ ଭକ୍ତିପୂତ ପ୍ରଣାମ, ସହପାଠୀ ସହପାଠିନୀଙ୍କ ଶୁଭେଚ୍ଛା ତଥା ଗୁରୁଜନମାନଙ୍କ ଆଶିଷ ଭରା ଏହି କ୍ଷୁଦ୍ର ଅଭିନନ୍ଦନ ପତ୍ରଟି ତୁମକୁ ଆନନ୍ଦ ପ୍ରଦାନ କରିବା ସହ ଜୀବନ ଗଠନରେ ଏକ ନୂତନ ପାହାଚ ହେଉ। ତୁମର ଶୁଭାକାଂକ୍ଷୀ ଶିଶୁ ମନ୍ଦିର ପରିବାର। ଆଉ ପୁଗୁର କିନ୍ତୁ ପଇସା ମଡ଼ା ଚାଲିଛି। ହେଲା, ଏଇଟା କିଏ ଦେଲେ? କିଏ ହେଲ?
ଗୋଟେ ଜେଜେ ଦେଲେ, କଲ୍ୟାଣ ସାହୁ।
ଜେଜେ ଦେଖା ହେଲେ?
ଜୁହାର।
କୋଉ ନମ ଗଲୁନି ଧନ, ଜନ୍ମଦିନରେ ନମ ଗଲୁନି।
ଜୁହାର ହେଲାନି। ଶୁଣିଲାନି ବା, ପିଲା ହେଇଯାଉଛି, କହିଲା ଆଉ ଶୁଣୁନି।
କଥା ମାନୁନୁ। ଆଉ ଏଇଟା ଦେଇଛନ୍ତି ଯୋଉ, ଆଉ ଏଥିରୁ କ'ଣ ଶିଖିଛୁ? ହଁ ମାମା, ତୁ କ'ଣ ଶିଖୁଛୁ? ହଁ, ତେ ଗୁରୁମା ହେରିକା ଶିଖଉଛନ୍ତି, ତଥାପି ଶିଖୁନୁ, ସୁନା ପିଲା ହେଇପାରୁନୁ। ଆଜି କହ, ସୁନା ପିଲା ହବୁ, କଥା ମାନିବୁ, ବାବା ମାମା କଥା ମାନିବୁ। କହ, ସୁନା ପିଲା ହବୁ ନା?